ଆଜି ଗାନ୍ଧୀ ଜୟନ୍ତୀ। ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଆଜି 156ତମ ଜନ୍ମବାର୍ଷିକୀ। ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଏନ୍ତୁଡ଼ିଶାଳ ଜଗତସିଂହପୁରର ଅଳକାଶ୍ରମ ଆଜି ମନେ ପକାଉଛି ଗାନ୍ଧୀଜୀଙ୍କ ସଂଗ୍ରାମର ଗାଥା। ଗାନ୍ଧୀ ଯଦିଓ ଜଗତସିଂହପୁର ଜିଲ୍ଲା କେବେ ଆସିନାହାନ୍ତି, ହେଲେ ଅହିଂସା ମାଧ୍ୟମରେ ଗାନ୍ଧୀଙ୍କ ଦ୍ୱାରା ସଂଗ୍ରାମ ଜଗତସିଂହପୁର ଅଳକା ଆଶ୍ରମରୁ ଆରମ୍ଭ ହୋଇଥିଲା। ଆଜି ଗାନ୍ଧୀଜୀଙ୍କ ସ୍ମୃତି ଏବଂ ଅବଦାନକୁ ଉଜ୍ଜୀବିତ କରିବା ପାଇଁ ଅଳକା ଆଶ୍ରମର ଫଟୋ ଗ୍ୟାଲେରୀରେ ଗାନ୍ଧୀଜୀଙ୍କ ଜନ୍ମସ୍ଥାନଠାରୁ ଆରମ୍ଭ କରି ସମାଧି ପର୍ଯ୍ୟନ୍ତ 101ଟି ଫଟୋ ଲାଗିଛି। ଗାନ୍ଧୀଜୀଙ୍କ ଅହିଂସା ନୀତି, ଆଦର୍ଶ, ସମାଜ ସଂସ୍କାରମୂଳକ ପଦକ୍ଷେପ ଏହି ଫଟୋ ପ୍ରତିଫଳନ ହେଉଛି। ଏହାସହ ପ୍ରତି ଫଟୋ ତଳେ କବିତା ମାଧ୍ୟମରେ ସୁନ୍ଦର ବର୍ଣ୍ଣନା ମଧ୍ୟ କରାଯାଇଛି। ଗାନ୍ଧିଜୀ ଅରଟକୁ ସାରା ଦେଶରେ ସ୍ୱାଧୀନର ଆୟୁଧ ଭାବରେ ଗ୍ରହଣ କରିଥିବା ବେଳେ ଏହି ଆଶ୍ରମରେ ଅରଟ ସ୍ଥାନ ପାଇ ଖଟି ଖାଅ କାଟି ପିନ୍ଧର ବାର୍ତ୍ତା ପରି ପ୍ରକାଶ କରୁଛି। ତେବେ ମହାତ୍ମା ଗାନ୍ଧୀ 1921 ମସିହା ଫେବୃଆରୀ ମାସରେ ଏହି ଅଳକାଶ୍ରମର ପରିକଳ୍ପନା କରିଥିଲେ। ଏହି ଅଳକା ଆଶ୍ରମ ମହାତ୍ମା ଗାନ୍ଧୀଙ୍କ 18 ଗୋଟି ରଚନାତ୍ମକ କାର୍ଯ୍ୟକ୍ରମକୁ ସଫଳ କରିବାର ସମ୍ଭାବନା ଓ ବାସ୍ତବ ରୂପାୟନର ଆକାଂକ୍ଷାକୁ ନେଇ 1922 ମସିହାରେ ଉତ୍କଳମଣିଙ୍କର କରକମଳରେ ଉଦ୍ଘାଟିତ ହୋଇଥିଲା। ଆଜି ମଧ୍ୟ ଏହି ଅଳକା ଆଶ୍ରମ ଗାନ୍ଧୀଜୀଙ୍କ ବଳିଦାନର ଗାଥାକୁ ଉଜ୍ଜୀବିତ କରୁଛି।
ବିଶେଷ କରି ଅଳକା ଆଶ୍ରମର ସ୍ୱପ୍ନ ଦେଖିଥିବା, ତାର କନସେପ୍ଟ ଆଣିଥିବା ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରୁ ଯେ ଭାଗୀରଥୀ ମହାପାତ୍ର ଏବଂ ତାଙ୍କର ପତ୍ନୀ ସରଳା ଦେବୀ, ଏମାନେ ଜମିଦାର ଘରର ପୁଅ ବୋହୂ ଥିଲେ ଏବଂ ଅଳକା ଆଶ୍ରମ ଗାନ୍ଧୀର ଅସହଯୋଗ ଆନ୍ଦୋଳନ ସମୟରେ ସେମାନେ ଗାନ୍ଧୀଙ୍କ ଆଶ୍ରମ ଯେ ଆମର ସାବରମତୀ ଆଶ୍ରମ ଯାଉଥିଲେ। ଗାନ୍ଧୀଙ୍କର ଅତି ନିକଟତମ ବ୍ୟକ୍ତି ଭାବରେ ସେମାନେ ଅଧିକାଂଶ ସମୟ ସେଠି ମଧ୍ୟ କଟେଇଛନ୍ତି। ଗାନ୍ଧୀ ବିଚାରଧାରାର ପ୍ରତିଟି ବିଚାରକୁ, ପ୍ରତିଟି କଥାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ସେ ସମସ୍ତ ଆଦର୍ଶକୁ ନିଜ ଜୀବନରେ ପ୍ରତିଫଳିତ କରିଛନ୍ତି, ନିଜ ସ୍ଥାନରେ, ନିଜ ରାଜ୍ୟରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ଉପକଣ୍ଠରେ। ସେ ଯେମିତି ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ କରିଥିଲେ, ସେମିତି ଅଳକା ନଦୀ କୂଳରେ ଆଶ୍ରମ କରିଥିଲେ। ସେଠି ଆଶ୍ରମ ସାବରମତୀ ନଦୀ ନାମ ଅନୁସାରେ ହେଇଛି ସାବରମତୀ ଆଶ୍ରମ, ଏଠି ମଧ୍ୟ ଅଳକା ଆଶ୍ରମ। ଏବଂ ଏ ଆଶ୍ରମରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନଙ୍କର ନାଁ ମୁଁ କହିଲି, ସେମାନେ କେବଳ ଉତ୍କଳର ନୁହନ୍ତି, ସର୍ବଭାରତୀୟ ସ୍ତରରେ ଜାତୀୟ ନେତୃତ୍ୱ ନେବା କ୍ଷେତ୍ରରେ ନିଜର ଯେଉଁ ପଦାଙ୍କ ଛାଡ଼ି ଯାଇଛନ୍ତି ତାହା ବର୍ଣ୍ଣନାତୀତ। ଏଭଳିକି ସରଳା ଦେବୀ ତାଙ୍କର ଏକମାତ୍ର ପୁତ୍ରକୁ ଜେଲଖାନାରେ ଜନ୍ମ ଦେଇଛନ୍ତି। ଆଉ ମାଳତୀ ଚୌଧୁରୀଙ୍କ ସହିତ ତାଙ୍କର ଶିଶୁକନ୍ୟା ଜେଲ ଯାଇଛି। ଏମାନେ ବଡ଼ ବଡ଼, ଭାଗୀରଥୀ ମହାପାତ୍ର ଜମିଦାର ପୁଅ, ଓକିଲାତି କରୁଥିଲେ ସେତେବେଳେ। ଓକିଲାତି ମହା ଯେଉଁ ମଧୁସୂଦନ ଦାସଙ୍କର ସେ ତାଙ୍କରି ଦପ୍ତରରେ କାମ କରୁଥିଲେ। ତ ସିଏ ସବୁ ଛାଡ଼ିଲେ, ଡେପୁଟି କଲେକ୍ଟର ଚାକିରି ଛାଡ଼ିଲେ ଗୋପବନ୍ଧୁ ଚୌଧୁରୀ। ଏବଂ ମହାତ୍ମା ଗାନ୍ଧୀଙ୍କର ଜୀବନ ଭାରତବର୍ଷ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଖୋଲା ବହି।
ଅନ୍ତୁଡ଼ିଶାଳ ଭଳି, ସ୍ୱାଧୀନତା ସଂଗ୍ରାମର ଅନ୍ତୁଡ଼ିଶାଳ ବୋଲି କହିଥାଉ। ଏବଂ ଦୁର୍ଭାଗ୍ୟ, ସେ ଗାନ୍ଧିଜୀ ଏଠିକି ଆସିପାରିନଥିଲେ। 25 ମସିହାରେ ଯେତେବେଳେ ଆମର ଉତ୍କଳ ଟ୍ୟାନେରୀ ପରିଦର୍ଶନରେ ଆସିଥିଲେ, ସେତେବେଳେ ପ୍ରସ୍ତାବ ଥିଲା ଗାନ୍ଧିଜୀ ଅଳକାଶ୍ରମ ଆସିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ଦେହ ଅସୁସ୍ଥ ହେଲା। କିନ୍ତୁ ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଆମର ପ୍ରାଣକୃଷ୍ଣ ପଢ଼ିଆରୀ, ଏମାନେ ସମସ୍ତେ ମଡ଼େଲ ଗାନ୍ଧିଜୀଙ୍କର ଆମର ଅଳକାଶ୍ରମର ଯେଉଁ ସୂତା କଟା ହେଉଥିଲା, ଲୁଗା ବୁଣା ହେଉଥିଲା, ୟାକୁ ସବୁ ଅରଟ ନେଇଥିଲେ ଏବଂ ବୁଣା ହେଇଥିବା ଆମର କାର୍ପାସ ଯେଉଁ ବସ୍ତ୍ର, ୟାକୁ ମଧ୍ୟ ନେଇଥିଲେ। ସେ ଏକ୍ଜିବିଟ୍ କରିଥିଲେ ଗାନ୍ଧିଜୀଙ୍କ ଆଗରେ। ଯେମିତି ଅଳକାଶ୍ରମଟି ସେଠି ଗଢ଼ି ଉଠିଥିଲା, ଗାନ୍ଧିଜୀ ବହୁତ ଖୁସି ହେଇଥିଲେ ଏବଂ ଆଶୀର୍ବାଦ କରିଥିଲେ ଯେ ଅଳକାଶ୍ରମ ଆହୁରି ଆଗକୁ ଯାଉ ବୋଲି। ଏବଂ ତାଙ୍କୁ ଦେଇଥିଲେ ଯେ ଅଳକାଶ୍ରମକୁ ଆହୁରି ଆଗେଇ ନେବା ପାଇଁ ସେମାନଙ୍କ ପାଖରେ ପ୍ରେରଣା ଦେଇଥିଲେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।